ଠାକୁରକୁ ତ ଜୁହାର ହେଲାନି, ଘୋଡ଼ାକୁ ଜୁହାର ହବ ବୋଲି। ଲଗେଇଛି ମତେ ଯେ। ହ୍ୟାଲୋ, ନମସ୍କାର, welcome back to my Lisa Smriti blog. ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେଇଛି। ଆଉ ଚାଲନ୍ତୁ ଦେଖିବା ଦିନ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ତ ମଙ୍ଗଳା ଓଷା, ଚତୁର୍ଥ ପାଳି ମୋର ଆଜି, ଚତୁର୍ଥ ପାଳି ମଙ୍ଗଳା ଓଷା। ଦେଖିବା, ଆଜି ମୁଁ ପୂଜା କରୁଛି, ପୂଜା ସରିନି, ଭୋଗ ଦେବି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ଭିଡ଼ିଓ ସ୍କିପ୍ କରନ୍ତୁ ନା, ଆସନ୍ତୁ ଦେଖିବା ବ୍ଲଗ୍। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲକୁ ଫଲୋ କରିଦେବେ। ଆଉ ଦେଖିବା କ'ଣ ହେଉଛି ଦିନମାନ ଆଜି। ଠିକ୍ ଅଛି, ମୋ ପୂଜା ସାରେ। ଆଉ ଦେହ ଭଲ ନାହିଁ ବୋଲି କାଲିକି ଆଉ ଯାଇନି, ଛକକୁ ଯାଇନି, କଦଳୀ ଫଦଳୀ ଆସିନି। ଯିବା ଠାକୁରଙ୍କ ପାଇଁ ଭୋଗ ଆଣିବା ପାଇଁ, ଭୋଗ ଆଣିବା, ମନ୍ଦିର ଯିବା, ମନ୍ଦିର ଯାଇକି ଆସିଲେ କ'ଣ ହେଉଛି ଦେଖିବା। ଠିକ୍ ଅଛି, ଚାଲ। ଘର ଭିତରେ ପୂଜା ସରିଗଲା, ବାହାର ପୂଜା କରିଦେଇକି ଆସେ। ଦାଣ୍ଡକୁ ଯିବା, ଦାଣ୍ଡ ପୂଜା କରିକି ଆସେ।
କରିବୁ ତ ଅପେକ୍ଷା କରିବୁ। ନା।
ମାରିବା। ହଁ, ତା ସ୍କୁଲ ଲାଷ୍ଟରୁ ଖୋଲିଲାଣି। ଦେହ ଭଲ ନାହିଁ ବୋଲି ଯାଇନି ଆଉ। ଦେହ ଭଲ ନାହିଁ ତାର, କାଶ ହଉଛି, କାଶ ଟୋଟାଲ ଛାଡ଼ୁନି। କେତେ ଦିନ ଔଷଧ ଖାଇଲାଣି, ଛାଡ଼ୁନି। କାଶି କାଶି ପୁରା ଇଏ ହେଇଯାଉଛି।
ଶୋଇଲା ବେଳକୁ ବେଶୀ କାଶ ହଉଥିବ।
ଯାଇଟା କମି ଯାଇଥିଲା, ଆଜି ଫେର କଣ ତାକୁ ହେଇଛି କାଶ। କମି ଯାଇଥିଲା, ଫେର ଆଜି ତାର କାଶ। ଔଷଧ ଚାଲିଛି ତା ସାଙ୍ଗ ତାର କାଶ। ଯିବ ଠାକୁରକୁ ତ ଜୁହାର ହେଲାନି, ଘୋଡ଼ାକୁ ଜୁହାର ହବ ବୋଲି କହୁଛି। ହଉ ଜୁହାର ହେଇଗା। ଆସୁ ଯିବା, ସେ ଲେଟ୍ ହଉଛି ବା। ହଁ ବା, କହୁଛି ଘୋଡ଼ାକୁ ଜୁହାର ହେମେ। ଆଉ ଜୁହାର ସେ ଘୋଡ଼ାକୁ ଜୁହାର ହେଇଗା। ଧୀରେ ଯା, ଗୋଡ଼ ଖସିଯିବ। ଜୁହାର ହେଇକି ଆସୁନ, ସେଟା ଧଳା ଘୋଡ଼ା, କଳା ଘୋଡ଼ା। ଜୁହାର ହେଇକା ଆ ଆ, ମାଧବ ମନ୍ଦିର ଯିବା ଆ।
ହଁ, ଯିବା। ଚପଲ ପିନ୍ଧିକା ସେଇଠି ଯିବା ପା। ଆମେ ମାଧବ ମନ୍ଦିର ଯିବା। ହଁ, ଆସୁନୁ, ଚପଲ ପିନ୍ଧିକା। ହଁ, ମାଧବ ମନ୍ଦିର। I I I, ଧୀରେ ଧୀରେ, ମତେ ଧରିକା। ଜାଣ ମାଧବ ମନ୍ଦିର। ନମଃ। ନା, ତମେ ବଜେଇ ପାରିବନି ନା, ବାୟା ବାହାରିବ ଏଠି ବଜେଇନି। ମାଧବ ମନ୍ଦିର ଆସିଗଲୁ। ଯାଏ ଦୀପ ଫିପ ଦେଇଦେ, ଆପଣମାନେ ସେ ଘରେ ପହଞ୍ଚି କଥା ହେବେ। ଏମିତି ଆପଣମାନଙ୍କ ସହିତ କଥା ହେଇଥିଲି ମନ୍ଦିର ଯେଉଁ ଯାଇଥିଲି। ତାପରେ ଆଉ କିଛି ବ୍ଲଗ୍ ମୁଁ କରିନି। ଆସିକି ଶୋଇ ପଡ଼ିଥିଲି। ପଣା କରିକି ପିଇବି ବୋଲି ବାହାର କରିଛି। ଶାଗୁ, କଦଳୀ, ଚକୁଟି ଚକୁଟି ପିଇମି, ପିଇଦିଏ। ଆଉ କିଛି ଖାଇନି। ରାତି କ'ଣ ହବ, ପୁରୀ ହବ। କୃଷ୍ଣା, ତୁ ରାତିରେ ଯିବୁ କି ଆଜିକି 4ଟା ବେଳେ ଯିବୁ କି ଛକକୁ? ମାନେ ଆମର ଇଏରେ ନେଇ ଆସିବ, ରିଫାଇନ୍ ଗୋଟେ ଦୋକାନ ରିଫାଇନ୍ ଫ୍ରିଡମ୍ ଗୋଟେ ଦିଏ, କିଲିକିଆ ଫ୍ରିଡମ୍ ଗୋଟେ ନେଇ ଆସିବ। ଦେଖନ୍ତୁ, ମୁଁ କେତେ ଚିନି ଖାଉଛି। ଯେତିକି ଖାଉଛି, ଯେତିକି ଚିନି ମୁଁ ପକେଇଛି, ଯେତିକି ଚିନି ମୁଁ ଖାଇବି, ସେମାନେ ଟିକେ ଖାଇବେ ନା, ସେମାନେ ତାଙ୍କୁ ମୁଁ ଖାଇବି। ସେଥିପାଇଁ ଛେନା ମମି କରିଥିଲା ଛେନା। ଆମେ ଯୋଉ ଦୁର୍ଗା ପାଖକୁ ପଳେଇବୁ ଯୋଉଦିନ କ୍ଷୀର ଫିର ଖାଇନଥିଲି, ସେଦିନ କ୍ଷୀରଟା ମୋ ମମି ରଖିଦେଇଥିଲା। ସେଦିନ କ୍ଷୀରଟା ମୋ ମମି ରଖିଦେଇଥିଲା ଆଉ ଆମେ ଖାଇନଥିଲୁ। ପୁଅକୁ ଯୋଉଦିନ ମେଡ଼ିକାଲ ନେଇକି ଯାଇଥିଲୁ, ସେଦିନ କ୍ଷୀରଟା ବି ଆମେ ଖାଇନଥିଲୁ, ମମି ରଖିଦେଇଥିଲା। ସେ କ୍ଷୀରକୁ ବସେଇ ଦେଇକି ଛେନା କରିଦେଇଥିଲା ମମି। ଛେନା କରିଦେଇଥିଲା। ଆଉ ସେ ଆଜି ଠାକୁର ପାଖକୁ ପଣା ଦିଆହେଇଥିଲା, ଠାକୁର ପାଖକୁ ଭୋଗ ଦିଆହେଇଥିଲା। ଆଉ କୋଉଠି ଗୋଟେ ଯାଇଥିଲି? ହଁ, କାଲି ଯୋଉ କୁମାର ପୂର୍ଣ୍ଣିମା ପାଇଁ ବି ଚକୁଡ଼ା ହେଇଥିଲା ଏଇ ଛେନା। ଆଉ ଆଜି ମୁଁ ପଣା କରିଦେଲି, ଇଏ କରିଦେଉଛି। ଯଦି ଫେର ଯଦି ଆଜି ଯଦି ହୁଏ ତାହେଲେ ଦେଖିବା, ଅମାବାସ୍ୟା ବେଳକୁ ନେବି ନେବି, ନହେଲେ ନାହିଁ ଆଉ।
ଯାଉନି ଯାଉନି।
ମମି, ତୁ ଖାଇବୁ ନା? ମମି ତ ପରଟା କରି ଖାଇବୁ। ଉପାସ ଖାଇବି ଉପାସ, ଆଉ ସେମିତି ଆଉ ଉପାସ ରହୁ। ଇଏ ତାର ମାନେ ମଙ୍ଗଳବାରଟା ଅରୁଆ ଖାଉଛି ଆଉ। ଆଉ ସବୁ ଠିଆ ହେଇକି କିଛି କରିଦିଏ। ଯେତିକି ରହିଲା ସେତିକି ଚକୁଟି ଚକୁଟି ପିଇଦେବି। ଯା। ଯା, ହାତ ଧୋଇକି ଆସେ, ଆଉ ଟିକେ ଚିନି ପକେଇବି ନା, ଭାରି ଖଟା ହେଇଯାଇଛି। ଛେନା ଛେନା ହେଲେ ଛେନା ପାଣି ଢାଳିଦେଲି ତ ନା, ଅଳ୍ପ ଛେନା ଅଛି, ତା ଦେହରେ ସବୁ ଗୋଟି ଗୋଟି ଛେନା ଅଛି। ଛେନା ପାଣିଟା ପକେଇଲି, ଏଇ ହିସାବରେ ପକେଇଦେଲେ ପୁରା ଖଟା ହେଇଯିବ। ଖାଇ ହେଉଛି, ତାଠୁ ମୁଠି କରିବା। ମୁଠିଆ ଟିକେ ପୁରା ମୁଁ ଚିନି ଆସାରଟା ପକେଇବି। ସବୁ ସରିଗଲା। ଆଁ, ତୁ କେତେ ବାଣ ଫୁଟେଇ ମତେ ଟିକେ କହନି। ସବୁ ଫୁଟିଲା ନା ଧନ? ଧନ, ଫୁଟିଲା ନା? ଭଲ କୁକୁଡ଼ା ଜଗିବା ପାଇଁ।
ସେଇ ତୁ କୋଉଠି ବାହାରୁନି। ସକାଳୁ କହିଲି ମଙ୍ଗଳା ଯିବି ବୋଲି କହିଲି ନା ତୁ ଘରେ ଭଲ ଭଳିଆ 10 ରକମ 12 ରକମ କରିଦବୁ ଗିଳିବେ।
ରତନୀ କଜିଆ କଲା, ରତନୀ କଜିଆ କଲା, ଦେଖ।
ଆଉ ତୁ କୋଉଠି ବସ।
ଗଲା କୁକୁଡ଼ା ଜଗିବା ପାଇଁ। ତା ବାପା ପାଟି କଲା, କଲା କୁକୁଡ଼ା ଜଗିବା ଆସୁନୁ, ପଳେଇଲା କୁକୁଡ଼ା ଜଗିବା ପାଇଁ। ଏଇଠି ବସିଛନ୍ତି। ଧନ, ବାଣ ଗୁଡ଼ା ଫୁଟିଲା ନା? ଆଉ ଯାଇଥିଲି ଛକକୁ, ତାର ଦିଟା ରସୁଣ ବାଣ ଆଣିଥିଲି। ବର୍ଷା ସେମିତି କେତେ ଜୋରେ ବର୍ଷା ହେଲାଣି। ଆଉ ତା ରସୁଣ ବାଣ ଦିଟା ଆଣିଥିଲି, କ'ଣ ଫୁଟେଇଲା ଯେ ଫୁଟିଲାନି। ଆର ବର୍ଷ ବାଣ କି କ'ଣ ତାର। ଇଏ ବୋଉଲୋ, ଇଏ ଏଇଠି ଆଣି ଫୁଟେଇ ଦଉଛି ନା? ଇଏ ଏଇଠି ଆଣି ଫୁଟେଇ ଦଉଛି। ଏ ତାର କ'ଣ ଅଧେ ଫୁଟୁଛି, ଅଧେ ଫୁଟୁନି। ରସୁଣ ବାଣ ବି ଅଧେ ଫୁଟେ, ଅଧେ ଫୁଟେ ନା, କିନ୍ତୁ ସେ ତାର କ'ଣ ଅଧେ ଫୁଟୁଛି, ଅଧେ ଫୁଟୁନି। ସେ ରସୁଣ ବାଣ ଗୁଡ଼ା ଆଣିଥିଲି, ମାନେ ବେକାର ହେଲା। ଯାଉ, ସେ କ'ଣ ଗୋଟେ ପ୍ୟାକେଟ୍ ଫୁଟେଇ ଦେଇଥିଲା ଗାଧୁଆଳେ ଆଣିକି। ଆଉ ଗୋଟେ ଏବେ ଶୋଇକି ଉଠିଲା, ଉଠି କହିଲା ମୋତେ ରସୁଣ ବାଣ ଦେ ବୋଲି। ଆଉ ତା ଦେଇଛି, ତାର ଫୁଟଉଛି। ତୁ ଜଗ, ମୁଁ ଯାଉଛି। ତୁ ଜଗ, ମୁଁ ଯାଏ ତୋ ସାଙ୍ଗେ କୁକୁଡ଼ା ଜଗିବି। ସେ ବସିଥିଲା, ବାପା ଡାକିଲା ତ ପଳେଇଲା। ଯାଇ ସେଠି କୁକୁଡ଼ା ଜଗୁଛି, ପାଟି କରୁଛି। ଯାଏ ତା ପାଖକୁ ଟିକେ। ଚପଲ ସବୁବେଳେ ଓଦା। ମତେ ଓଦା ଚପଲ ପିନ୍ଧିବାକୁ ଭଲ ଲାଗେ ନା। ଚପଲ ଗୁଡ଼ା ସବୁବେଳେ ଓଦା। ଚାଲନ୍ତୁ ଯିବା କଥା। କେତେଟା କୁକୁଡ଼ା ତମର ଅଛି ଲୋ? ଏ ଦିଟା। ସେ ଟିସା ଭଳିଆ ରଖୁନା ତାଙ୍କ କୁକୁଡ଼ା। କିଏ ନେବାକୁ ଚାହୁଁଛ? କେତେ ଟଙ୍କା ଗୋଟା? 500 ଟଙ୍କାରେ। କିଏ ନେବାକୁ ଚାହୁଁଛ, 500 ଟଙ୍କା ଗୋଟା ବୁକିଂ କର।
ଦି ଖୋପରେ ନା ଦି ଖୋପ ହେଇକି ରହୁଛନ୍ତି, ତାକୁ ସିଏ ଖାଇବ ଅଲଗା, ଇଏ ଖାଇବ ଅଲଗା।
କିଲୋ। ଗଞ୍ଜା ପେଣ୍ଠି ସବୁ ସମାନ।
ମରିଯିବୁ, ଅନେଇବେନି। ଚାର ଜଣ ପାଞ୍ଚ ଜଣ ଚୁଲି ପାଖରେ ବସି କରିଥିବୁ। ମାମା କାଲି ଯିବ ବୁଲିବା ପାଇଁ, ନାଚ ଯିବ ବୁଲିବା ପାଇଁ, ଅଧ ଯିବ ବିଲକୁ, ସେଇଠୁ ଆଣି ଚୁଲି ବସି କରିଥିବୁ। ପୋଡି ହେଇ ମରିଯାଉ, ତୋତେ ଅନେଇବେନି।
ପାଣି ଢାଳିବା ପାଇଁ କେହି ନାହାନ୍ତି।
ଭଲ କରିବାକୁ କହିଦେଇଯିବୁ ମୋ ବୋଉକୁ, କହିବି ଝଗଡ଼ା ନେବୁ କାହିଁକି?
ତୋ ବାପା ତ ପାଟି କଲା, ତୁ କାହିଁ ତୋ ବୋଉ ନାଁ ଧରୁଛୁ? ବାପା ପାଟି କଲା, ବାପା ଉପରେ ରାଗୁନି, ବୋଉ ଉପରେ ରାଗୁଛି।
ଯାଉଛି ସାଙ୍ଗେ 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 ପାଟିରେ ଆମ ଘର ଲୋକ, ମୋ ବୋଉର କଣ ବାପାର କଣ ପାଟିରୁ ବାହାରିଲା ମାନେ ସାଙ୍ଗେ ସାଙ୍ଗେ ଯୋକଣା କାମ କର।
ଆସ ଏଇଆ।
ସେଇଟା ମୁଁ ସକାଳୁ ଡାକିଲି, ମୋ ବାବା କନି ନା।
ମୁଁ ତ ତତେ ଡାକିନି, ପଳେଇନି ଆଉ ତୁ ଯିବୁ କଣ?
ବସିଛନ୍ତି ଖାଇବା ପାଇଁ।
ମୁଁ ତ ଡାକିଥିଲେ ତୁ ଯାଇନଥାନ୍ତୁ କି? ମୁଁ ଡାକିନି କାହିଁକି? ମୋ ପୁଅ ବାହାରିଲା ଯିବା ପାଇଁ, ମୁଁ ମୋର ପଳେଇନି। ଛକରୁ କଦଳୀ ନେଲି, ସେପଟେ ସେପଟେ ପଳେଇ।
ବଇଛି ଖାଇବ, ମୋ ବୋଉ ଥୋଡ ମଞ୍ଚ ପକେଇଛି ସିଏ।
ନା ନା, ତତେ ମୁଁ କହିନି ମଙ୍ଗଳା ପାଖକୁ ଯିବା କଥା। ଶୁଣ ବେ, ମୁଁ ତତେ କହିନି ମଙ୍ଗଳା ପାଖକୁ ଯିବା କଥା। କାହିଁକି ନେଲି ନା କଣ? ମୋର ଏକରେ ତୋ କଥା ଖିଆଲ ନାହିଁ, ଦୁଇରେ ମୋ ପୁଅ ବାହାରିଲା, ମୁଁ କହିନି ଯିମି, କଦଳୀ ଆଣିଥାନ୍ତି, ଏପଟରୁ ଏପଟ ତୋର ମୋର ଯାଇଥାନ୍ତି।
ରୁଷିଲେ କଣ? ତୁ ଘରେ କାମ କରୁଥିବୁ ଭଲ, ରାଗିଲେ ରୁଷିଲେ ଫରକ ପଡେ।
ଆଉ ତାପରେ ମୋ ପୁଅକୁ ଆଣିକି ଛାଡ଼ିକି ଫେର ଆଉ ଯିମି ନା? ଗଲି ନାଇଁ ମୋର ଇଏ କଥା। ହଁ, ଟିସା ପଳେଇଛି। ଆଉ ସେଇ ନାଇଁ, ମୁଁ କଣ କଲି, ମୋର ଗଲି ସେପଟେ ଯାଇଥାନ୍ତା, କଦଳୀ ଆଣିକି ଏପଟେ ଯାଇଥାନ୍ତା। ମୁଁ କହିଲି ହେ ଫେର କଦଳୀ ନେଇ ଫେର ଯିମି ନା ଘରକୁ, ଘରୁ ଯାଇ ଫେର ଆସିବି ନା? ଏ ସେଇପଟେ ସେପଟେ ପଳାଏ, ଏକାଥରେ ଭୋଗ କରିଦେଇ ପଳେଇ ଆସିବି।
କୁକୁଡ଼ା ରଖିଛି, କିଏ ମରିଯିବ, କେହି ଆଣିବ ଅଣ୍ଟାଡ଼ି ଦେଲେ ଆଉ କେହି କାଢୁନାହାନ୍ତି। ମୁଁ ସବୁ ଯେତେ ଥର ଅଣ୍ଡା ଦବ ମୂଷା ଖାଇଯିବ।
ରତନୀ କଜିଆ କରୁଛି, ରତନୀ କଜିଆ କରୁଛି, ରତନୀ।
ଥଣ୍ଡା।
କଣ ତୋର ନୁନ୍ଦୁରୁ ବାଳିଆ ଚାଲିଛି? ହଁ, ଲିଚୁ ଲାଇଟ୍ ଲଗଉଛୁ, ଟିପୁଛୁ, ଖୋଲୁଛୁ, ଏଇଆ ଚଲେଇଛୁ। ଆଁ, ଦେଖନ୍ତୁ କେମିତି ଲିଚୁ ଲାଇଟ୍ ସବୁ ଲଗଉଛି। ଏଇ ମା, ତୁ ବସନି ଚୁପଚାପ।
ବଲଟା ହାତ ଝିମି ଝିମି ଆଉ ହାତ।
ହଁ। ଟିପି ଟିପିକି ସେ ସୁଇଚ୍ ଖରାପ ହେଇଗଲା, ସଇଲା। ନନାର ଥିବ, ତାର ଆଉ ନଥିବ। ହେଲା, ନନାର ଥିବ, ତୋର ଆଉ ନଥିବ। ଟିପି କେତେ ଖରାପ କରୁଛୁ କର। ତା ସେ ଜଳୁଥାଉ, ପଳେଇଆ ପଳେଇଆ। ନ ଜଳୁ, ରଖିଦେ। ଆପା ସେଇ ବା ଜଳୁଥାଉ, ପଳେଇଆ। ଆ ଆ, ନନାର ଥିବ, ତୋର ଭାଙ୍ଗିଯିବ, ଖରାପ ହେଇଯିବ। ସେମିତି ଆମର ପୁରୀ ହଉଛି, ପୁରୀ ଆଳୁ ତରକାରୀ। ମୋ ପୁଅ କୋଉଠି ଖାଉଛି ଦେଖିବା।
କୋଉଠି ଖାଉଛି ସେ? ମାମଲି ସେଠି ଖାଉଛି ସେଠି ମାମଲି ଖାଉଛି। କଣ କହୁଛୁ? କଣ କଣ କହୁଛ? ଖାଇବା ପୁରୀ ଖାଉଛ? ସରୁ ଆଗେ, ସେତିକି ଆଗେ ସାରିପାରିବ ନା? ଯାଇ କଣ କରିମି? ଆଁ? ଲଗେଇଛ ମତେ ଯେ ଖାଇବନି? ଖଣ୍ଡିଏ ପୁରୀ ଖାଇପାରିବ ନା? କଣ ଦି ଖଣ୍ଡ ପୁରୀ ଆଣି ମତେ ଦିଅ। ଆଉ ଦବୁ ନା? ଆଉ ଦବୁ ନା?
ପଇସା ଟିକେ ଗଣିକି ଦେ, ହେଇଯିବ ହେଇଯିବ, ନହେଲେ ତୁ ଆଉ ଦିନ ଦଇବେ କହିଲେ ମୁଁ ଆଉ ମୋତେ ଦଇବ ଚାରି ପାଞ୍ଚ
ଖାଇସାରିଲୁ ନା? ନା ମା, ଆଉ ନବୁ କି? ହଁ, ଆଉ ପୁରୀ ଖାବୁ କି? ତାପରେ ପୁରୀ ଖିଆ। ଆଉ ପୁରୀ ନବୁ କି? ସେଟା ଗରମ ଅଛି, ଗରମ ଅଛି, ଗରମ। ଥଣ୍ଡା ହେଇଯିବ, ସେଇ ଥଣ୍ଡା ହେଇଯିବ। ଆଉ ଜାଗାରେ ସେଟା ନେଇଗଲା, ସେଠି ଥଣ୍ଡା ହେଇଯାଇଥିବ, ଯା।
ସେଇଠି ରଖିକି ଖାଇବି।
ସେଇଠି କଣ ଯୋଉଠି ଖାଇବୁ ସେଇଠି ବସିକି ଖାଇବୁ, ହେଲା। ପଳେଇଲାଣି ଏଠି। ହଁ, ସେଠିକି ପଳା, ସେଠି ପଳା, ଖାଇବୁ ଯା ସେଠିକି। ଖାଲି ଫାଟି ଦଉଛି, ଖାଇଦଉଛି। ଗୋଟେ କଣ କହିବାକୁ ତାଟିଆ ବୋଧେ ମାରିକି ଖାଇଛି।
ତରକାରୀ ଫରକାରୀ ଖାଇବି?
ଜମା ଖାଇନି, ଯେତିକି ସେତିକି ହେଇଛି।
ତରକାରୀ ଖାଇବୁ କି ଧନ? କାହିଁକି?
ସେଇ ତରକାରୀ ଖାଇଛି। ଫ୍ରେଣ୍ଡ, ଆଉ ଆଜିର ବ୍ଲଗ୍ଟା କ'ଣ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଖାଇ ପିଇ ସାରିଲୁଣି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେ ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ମୋର ଏଠି ଚାର୍ଜ ବସିଛି, ମୁଁ ଏଠି ଆପଣମାନଙ୍କ ସହିତ ବ୍ଲଗ୍ଟି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଠିକ୍ ଅଛି, ବାଏ।